ନବୀନ ତ ସାହା ହେଲେ ଛୁଆ ଆଉ ମାକୁ। ପାଠ ପଢିବାରେ, ପଢି ବଢିବାରେ, ପାଠ ପଢିବାରେ, ପଢି ବଢିବାରେ ସବୁଠି ନବୀନ ଅଛି ଜାଣିଥା। ନବୀନ ଆମରି ନେତା, ତେଣୁ ଆମେ ଜଗତ ଜିତା। ନବୀନ ଆମରି ନେତା। ସାଥେ ରହିଥିବୁ। ଆମ ରାଜ୍ୟର ଗର୍ବ ଗୌରବ ନବୀନ ବାବୁ, ସୁଖ ଦୁଃଖରେ ତୁମରି ସାଥେ ରହିଥିବୁ। ଗରିବର ସାଥୀ ତୁମେ ନବୀନ, ଅନ୍ଧକାର ଜ୍ୟୋତି ତୁମେ, ଯୁବକଙ୍କ ଶକ୍ତି ତୁମେ। ଆଧୁନିକ ରୂପରେ ଖେଳ ଠାରୁ ଇଣ୍ଟରନେଟ ସବୁ ଗୋଟେ ଛାତରେ। ବିଦ୍ୟାଳୟ ବଦଳିଲା ଆଧୁନିକ ରୂପରେ, ଖେଳ ଠାରୁ ଇଣ୍ଟରନେଟ ସବୁ ଗୋଟେ ଛାତରେ।
ଆଜି ବରମୁଣ୍ଡା ଗ୍ରାମ 50 ନମ୍ବର ୱାର୍ଡ଼ ବିଏମ୍ସିରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠି ମୋ ଗହଣରେ ମାନ୍ୟବର ସାଂସଦ ଶ୍ରୀ ଅମର ପଟ୍ଟନାୟକ ଶ୍ରୀମୟୀ, ଆମର ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧ୍ୟକ୍ଷ ଏବଂ ଏଠି ଅନ୍ୟାନ୍ୟ ବହୁତ କର୍ପୋରେଟର ମଧ୍ୟ ଏଠି ଅଛନ୍ତି। ଆମର କାହ୍ନା ଅଛି ଯିଏ ଇଞ୍ଜିନିୟର ସୁଜିତ ସ୍ୱାଇଁ। ଏଠି ବରମୁଣ୍ଡା ଗ୍ରାମରେ ବିଜୁ ଜନତା ଦଳର ପକ୍ଷରୁ ଯେତେବେଳେ କାହ୍ନା ବାବୁ ଥିଲେ, ଅନେକ କାର୍ଯ୍ୟକ୍ରମ ହେଇଛି। ଆପଣ ପାଲା ମଣ୍ଡପ ଦେଖିଲେ, ପଡ଼ିଆ ଦେଖିଲେ, ସ୍କୁଲ ଦେଖିଲେ ଏବଂ ପୋଖରୀ ମଧ୍ୟ, ନୀଳକଣ୍ଠେଶ୍ୱର ତୋରଣ ମଧ୍ୟ ଦେଖିଲେ। ସବୁଥିରେ ଉନ୍ନତି ଭୁବନେଶ୍ୱର ମହାନଗର ଯେତେବେଳେ ଇଞ୍ଜିନିୟର ସୁଜିତ ସ୍ୱାଇଁ ଥିଲେ, କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମର ପ୍ରତିବଦ୍ଧତା ରହିଛି। ଆଗାମୀ ଯେଉଁ ଏପ୍ରିଲ ମାସରେ ଆହ୍ୱାନ ଆସୁଛି, ଆମେ ଦେଖିବା ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେମିତି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ସେଇ ପ୍ରତିବଦ୍ଧତା ନେଇ ଆଜି ଆମେ ଶୋଭାଯାତ୍ରା କରିଛୁ। ଅମର ବାବୁ ତାଙ୍କ ସାଂସଦ ପାଣ୍ଠିରୁ ଯେଉଁ ସ୍କୁଲ, ୟୁପି ସ୍କୁଲ ଇଏ ପାଇଁ ନୂତନ ପ୍ରକୋଷ୍ଠ ପାଇଁ ଦେଇଛନ୍ତି ଏବଂ ଗୋଟିଏ ସେଠି ସିମଇ ଅଛନ୍ତି ମଧ୍ୟ, ସେ କିଛି ପିଇବା ପାଣି ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ମୁଁ ବହୁତ ବହୁତ ଖୁସି ଯେ ଏଭଳି ବ୍ରିଟ୍ କଲୋନୀରେ ପାଖେ 55 ନମ୍ବର, 54, 57 ନମ୍ବର ୱାର୍ଡ଼ରେ ପଦଯାତ୍ରାର ରାଜ୍ୟସ୍ତରୀୟ ମିଟିଂ ହେଲା ପରେ ଯେଉଁ ମୁଖ୍ୟମନ୍ତ୍ରୀ ଦେଲେ, ଇଏ ୱାର୍ଡ଼ରେ 50 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ବିଜୁ ଜନତା ଦଳର ବହୁତ ବଡ଼ ପଦଯାତ୍ରା ହେଲା। ସେଥିପାଇଁ ମୁଁ ସମସ୍ତଙ୍କ କୃତଜ୍ଞତା ପ୍ରକାଶ କରୁଛି। ଗଣମାଧ୍ୟମର ବନ୍ଧୁମାନଙ୍କ ଟିକେ ପ୍ରକାଶ କରୁଛି, ଅନ୍ତତଃପକ୍ଷେ ପଦଯାତ୍ରା ସମ୍ପର୍କରେ ମଧ୍ୟ ତାଙ୍କର ରିପୋର୍ଟରେ ମଧ୍ୟ ସ୍ଥାନିତ କରିବେ, ଅନୁରୋଧ ରହିଲା। ଧନ୍ୟବାଦ।
ସୁଜିତ ସ୍ୱାଇଁ, ପୂର୍ବତନ କର୍ପୋରେଟର, ବିଜୁ ଜନତା ଦଳ। ଆଜି ୱାର୍ଡ଼ ନମ୍ବର 50ରେ ଆପଣମାନେ ସମସ୍ତେ ଦେଖିଥିବେ, ଆମର ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ଆୟୋଜନ କରାଯାଇଥିବା। ଯେଉଁ ବିଶାଳ ଜନସମୁଦ୍ର ଆପଣମାନେ ଦେଖିଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେଉଁଭଳି ଆସିକି ଯୋଗଦାନ କରିଛନ୍ତି ଏହି ପଦଯାତ୍ରାରେ, ଏହା ତିଳେ ମାତ୍ର ସନ୍ଦେହ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଶାସନ ଗାଦିରେ ବସିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ। ସେ କହିଛନ୍ତି ଓଡ଼ିଶା ହେଉଛି ତାଙ୍କ ପରିବାର। ସେଇଭଳି ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଘରର ସମସ୍ତ ସଦସ୍ୟମାନେ ଆସିକି ଯେଉଁଭଳି ଆସିକି ଯୋଗଦାନ ଦେଇଛନ୍ତି ତାଙ୍କ ପଦଯାତ୍ରାରେ, ଆପଣମାନେ ସମସ୍ତେ ଦେଖିଥିବେ। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଯେଉଁଭଳି ଭାବେ ଥିଲା। ଆମର ଆଜି ୱାର୍ଡ଼ ନମ୍ବର 50ର ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ସୂଚେଇ ଦେଉଛି ଷଷ୍ଠ ଥର ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଭାଇ, ଆଗକୁ ଇଲେକ୍ସନ ଆସୁଛି, ତ କେତେ ସହାୟକ ହବ ଏ ଜନସମ୍ପର୍କ ପଦଯାତ୍ରା?
ଏଇଟା ଆପଣମାନେ ଯେଉଁ ଆଗକୁ ଇଲେକ୍ସନ୍ ଯାଉଛନ୍ତି, ଏଇଟା କହିବା ପାଟିରେ କହିବାକୁ କିଛି ନାହିଁ। ଆପଣମାନେ ଦେଖିଥିବେ ଲୋକମାନେ ଯେଉଁଭଳି ସ୍ୱତଃପ୍ରବୃତ୍ତ ଭାବେ ଆସିକି ଯୋଗଦାନ ଦେଇଛନ୍ତି, ତାହା ହେଉଛି ଉଦାହରଣ। ଏଇଟା ଆପଣ ଦେଖୁଥିବେ, ଲୋକମାନେ ସେଇଟା ଭୋଟରେ ଦେଇକି ପ୍ରମାଣିତ କରିବେ। ଆପଣମାନେ ଦେଖିବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବେ। ଧନ୍ୟବାଦ।
ସାର୍, ଆଜି ଆପଣଙ୍କ ପାର୍ଟି
ଆପଣ ଦେଖନ୍ତୁ, ଏଇ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି, ରାଜନୀତି ଗୋଟେ ସେବା ବୋଲି, ଧର୍ମ ବୋଲି ଧରିବାକୁ ହେବ, ସେଇ ପରିକ୍ରମାରେ ଏଇଟା କରାଯାଉଛି। ଆଉ ଆଜି ଯେଉଁଟା ଗୋଟେ ବହୁତ ବଡ଼ ପଦଯାତ୍ରା କରାଗଲା, ଆଉ ଏଇଟାରେ ଆପଣମାନେ ଦେଖିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ କିଭଳି ଭାବରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଆଉ ଭାରତବର୍ଷରେ ଗୋଟେ ରେକର୍ଡ କରିବେ, ସେଇଟା ପାଇଁ ଆମେ ସମସ୍ତଙ୍କୁ ଏଇଠି ଉତ୍ସାହ କରିବା ପାଇଁ ଆସିଥିଲୁ। ଆଉ ସେମାନଙ୍କର ଯାହା ଏଇଠି କରାହେଇଛି ସେ ବିଷୟରେ ମଧ୍ୟ ଆମେ ସଚେତନ ହେଲୁ। ଆଉ ଗୋଟିଏ କଥା କି ଯେଭଳି ଭାବରେ ଗୋଟିଏ ପରିବାରର ମୁଖିଆ ହିସାବରେ ସମସ୍ତେ ଏଇଠି ଆମେ ସମସ୍ତଙ୍କ ପାଖକୁ ଯାଉଛୁ, ସେ ସମସ୍ତଙ୍କ କଥା ବୁଝୁଛନ୍ତି, ସେଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ, ସମସ୍ତ ଓଡ଼ିଶାବାସୀ, ସବୁ ପରିବାରଙ୍କର ମୁଖିଆ ହିସାବରେ କିଭଳି ସେମାନଙ୍କ ସମାନ କଥା ବୁଝୁଛନ୍ତି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆସିଥିଲୁ। ନମସ୍କାର।